ଦାସ, ତଳୁ ଟିକେ ଅନାନି, କେମିତି ଲାଗିବ ଦେଖିବା। ଡର ମାଡୁଛି ନା? ଏପଟୁ ଟିକେ ଦେଖିବା କାନା, ଏଇଠିକା ବଢ଼ିଆ ଲାଗୁଛି ରେ, ଦେଖିବୁ। ଏଇଠି ଝରଣାଟା ଅଲଗା ପ୍ରକାର ଦେଖାଯାଉଛି, ଚାରିପଟ ଅଲଗା ପ୍ରକାର ଦେଖିପାରୁଥିବେ। ରଥ ସଦୃଶ ମନ୍ଦିର, ଚକ ଦେଖି ପାରୁଥିବେ, ସବୁ କରେ କରେ ଲାଗିଛି। ଆଉ ମନ୍ଦିରର ଶୋଭାଟା ଗୋଟେ ଅଲଗା ପ୍ରକାର। ଆପଣମାନେ, ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ଏବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିକନିକ୍ର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ। ଆଉ ଦୁଇଟା ଜାଗା ଆମେ ବୁଲୁଥିଲୁ, ଆପଣମାନେ ଦେଖିଥିଲେ ଶିମିଳିପାଳ। ଆଉ ଶିମିଳିପାଳ ତ ଯାଇ ହେଲାନି, ଖିଚିଂ ବୁଲୁଥିଲୁ। ଆଉ ଏବେ ଆସି ପହଞ୍ଚିଛୁ ଆମେ ଭୀମକୁଣ୍ଡରେ।
ଭୀମକୁଣ୍ଡ, ଭୀମକୁଣ୍ଡ।
ଓ ଭାଇ ଚନ୍ଦନ ପୁରା ଗେଟଅପ୍ ଫେଟଅପ୍ ନେଇ ରେଡ଼ି। ଆମେ ଗାଧୁଆ ପାଧୁଆ ଟିକେ କରିବୁ ଏଠି, ଟିକେ ଫ୍ରେଶ୍ ହବୁ। ଭୀମକୁଣ୍ଡ ଏଇଠୁ ଆମର ଆ ଭିତରକୁ ଯିବୁ, ଭୀମକୁଣ୍ଡ ୱାଟରଫଲ୍ ଦେଖିବା। ତ ବୁଲିବା ଟିକେ, ଆସନ୍ତୁ ଦେଖିବା ଫାଷ୍ଟ କ'ଣ ସବୁ ଅଛି, ୟାଙ୍କର ଟିକେଟ୍ ଫିକେଟ୍ ପ୍ରାଇସ୍ କ'ଣ କେତେ ଅଛି। ଆମର ଟିକେ ଶୁଣା ଗାଧୁଆ ପାଧୁଆ ହେବ। ଛୁଆ ସବୁ ଡ୍ରେସ୍ ପତ୍ର ଧରିକି ଆସିଲେଣି। ଖୋଜୁଛୁ କେଉଁଠି ଭଲ ଗାଧୋଇବା ପାଇଁ ପ୍ଲେସ୍ ଅଛି। ଯେହେତୁ ଏଠି ଝରଣା ଅଧିକ, ପାହାଡ଼ ଝରଣା, ଏଠି ପାଣି ତ ଭଲ ଥିବ ଗାଧୋଇବା ପାଇଁ। ଯିବା ଆଉ। ଭୀମ କୁଣ୍ଡ ମାନେ ଏଠି କ'ଣ ଭୀମଙ୍କର ମୂର୍ତ୍ତି ଗୋଟେ ଅଛି, ତାକୁ ଟିକେ ଦେଖିବା।
ଭାବନା ଯାଇକି ଫଟୋ ଉଠେଇଛି।
ଏଠି ଭୀମ ଗୋଟେ ବିଶାଳ ଭୀମଙ୍କର ମୂର୍ତ୍ତି, ଭୀମ ଗଦା ଧରି ଛିଡ଼ା ହେଇଛନ୍ତି। ତାଙ୍କ କୁଣ୍ଡ ଏଟା ଭୀମ କୁଣ୍ଡ। ହଁ, ପାହାଡ଼ ଝରଣା ଏଇ ତ ସବୁ ଆଉ।
ପାଣିର କାହିଁ ନାମ ନିଶାନ ଦେଖାଯାଉନି।
ପାଣି କୋଉ ପଟରେ ବି?
ଆରେ, ସେପଟରେ ଗୋଟେ ସିଷ୍ଟମ ଅଛି।
ସିଷ୍ଟମ ସେପଟରେ ନା, ଏଇଟା ହଉଛି ଭୀମ। ଭୀମ ପୁରା ଆଙ୍ଗୁଳି ଦେଖିକି ଠିଆ ହେଇଛନ୍ତି ସିଆଡ଼ୁ। ଏ ଭାଇ, ଏପଟକୁ ଚାଲ, ଏବେ ଏପଟକୁ ପଳେଇଲେ ଆମେ ଭୁଲରେ। ଏପଟେ ପାଣି ନାହିଁ। ବାବୁଲ, ଚାଲ।
ବିଶାଳ ଭୀମର।
ଆମର ଏତିକି ପିଲା ବର୍ତ୍ତମାନ ଆମେ ଆସିଛୁ, ପଛରେ ଆଉ ଦୁଇଟା ପିଲା ଅଛନ୍ତି, ମୁଁ ଏକ, ଟୋଟାଲ ଉପରେ ଆମର 11 ଜଣ ପିଲା। ମାନେ ଛୁଆ ଟାୟାର୍ଡ଼ ହେଇଗଲେଣି ଗାଡ଼ିରେ ବସି ବସି। ଆକ୍ଚୁଆଲି ଆମେ ଟିକେ ଭୁଲ ହେଇଗଲା, କ'ଣ ନା ଶିମିଳିପାଳ ଆମେ ଜାଣିନଥିଲୁ। ଆମ ଛୁଆ ସବୁ ଲଣ୍ଡନରେ ରୁହନ୍ତି ନା। ଆକ୍ଚୁଆଲି ଆମର ଶିମିଳିପାଳ ଯିବାଟା ଭୁଲ ହେଇଗଲା, ଆମେ ଜାଣିନଥିଲୁ ତା ଭିତରେ ସବୁ ଏତେ ସବୁ ପ୍ରାଇସ୍ ବୋଲି ବୁଲିବା। ଆଉ ସେଠି ଆମେ ଯାଇକି ଭୁଲ କରିଦେଲୁ, ଟାଇମ୍ ୱେଷ୍ଟ ହେଇଗଲା। ତାପରେ ଖିଚିଂ ତ ଯାହା ଯେମିତି ବୁଲିଲୁ ଆପଣ ଦେଖିଲେ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଏଠି ଦେଖିବା ଟିକେ କ'ଣ କେମିତି ହେବ, ଆଉ ଟିକେ କେଉଁ କେଉଁ ଜାଗା ବୁଲିବା। ଆଉ ଟିକେଟ୍ କେତେ କି? ଆମେ ବର୍ତ୍ତମାନ ଯେଉଁ ଖରା, ଏ ଖରା ଦିନ ଭଳିଆ କ'ଣ ଲାଗିଲାଣି ଏ ଖରା। ଗାଧେଇବା ଟିକେ ଏଇଠି। ଏ କ'ଣ ବେ ପାଣି ବେ, ଝରଣା କାଇଁ? ଏ ତ ନେଳିଆ ନେଳିଆ ପାଣି ଖାଲି ଦେଖାଯାଉଛି, ନଈ ଭଳିଆ ଲାଗୁଛି, ଆମ ଗାଁ ନଈ।
ଇଏ ପାଣିରେ ଗାଧେଇବ।
ଏ ନାସନା ପାଣି ବେ। ମୁଁ ଗାଧେଇବିନି, ତମେ ଗାଧେ।
ଶୌଚାଳୟ ଗାଧେଇ ପଡ଼ିବ, ଚାଲ।
ଏ ଜାଗାଟା ଭଲ ଲାଗୁଛି, ରିଲ୍ କରିବା ପାଇଁ ବଢ଼ିଆ ଜାଗା।
ରିଲ୍ ଆଉ ରିଏଲ ଲାଇଫ ର ରିଲ୍, ଆମେ କେତେ ସୁନ୍ଦର ଦେଖିଲୁ ଝରଣା, ଏଠି କଣ ଅଛି?
ନା, ଅଛି ଭୀମକୁଣ୍ଡ। ଆମେ ତମେ ସେପଟକୁ ଯାଇନା, ଆଉ ସେପଟଟା ହଉଛି ଆକ୍ଚୁଆଲି ଭଲ ଜାଗା।
ସେପଟେ ଗାଧେଇଥିଲେ ଭଲ ହେଇଥାନ୍ତା।
ଗାଧେଇବା ପାଇଁ ସେଠି ବା ନାହିଁ। ଆଉ
ଚାଲ ଚାଲ, ସେଇ ଆଡୁ ଦେଖିକି ଆସିବା ଝରଣା ମରଣା।
ଯିବା ସେପଟକୁ। ଓ ଭାଇ, ବାଲିରେ ଗୋଡ଼ ପୋତି ହେଇଯାଉଛି। ଏ ପାହାଡ଼ ଚଢ଼ିଗଲା, କାହାକୁ ପଚାରିକି ଚଢ଼ିଥିଲେ? ମତେ ପଚାରିଥିଲ ନା? ଏ ଭାଇ, କେମିତି ଗଲ ଉପରକୁ? ଆମ ଛୁଆ ସବୁ ଉପରକୁ ପଳେଇଲେଣି, ମୁଁ ଯାଇପାରୁନି। ମୋ ଭାଇ ଚିନ୍ତୁନୁ, ମୁଁ ଯାଇପାରିଲୁନି। ହଁ, ଆସ୍ତେ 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 ଆସ୍ତେ। ଭାଇ, ପାହାଡ଼ ଇଏ କି ପାହାଡ଼ ବି ଏମିତି ଏମିତି ହେଇଛି?
ଯାଇଛି ପାହାଡ଼।
ହଁ, ଓଇ ସେପଟରେ ହଁ।
ବାହାରିଛି। ଇଏ ସେ
ଆହ, ଏଇ ପଥର ଗୁଡ଼ା। ଚନ୍ଦନ, କଷ ଦେଖାଯାଉଛ ତମେ। ରୁହ ରୁହ, ତମ ପାଖକୁ ଆମେ ଯାଉଛୁ। ସେପଟରେ କ'ଣ ଘର ଭଳିଆ ଗୋଟେ ଅଛି, ସେଠିକି ଯିବା ନା? ଡେଇଁ ପଡୁନି। ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ଚାଲ। ଇଏ କ'ଣ ଏବେ? ଏଇ ପାହାଡ଼ ପଥରଟା ନା। ଏ ଭାଇ, ଭୟଙ୍କର ଜାଗା ବି। ଯିବା ତଳକୁ। ଏଠି ଭୟଙ୍କର ଗର୍ଜନ ବେ। ଏଇଠି ଝରଣା ଠିକ୍ ଦେଖିଲେ। ଆଉ ଟିକେ ଆଗକୁ ଗଲେ ଭିଡ଼ିଓ ଟିକେ ଭିଡ଼ିଓ ଭଲ ଆସିବ। ଯାଉଛି, ଆମ ଛୁଆ ସବୁ ଏଇଠି ଆମେ ଗାଧେଇମୁ। ବାବୁନ ଦାସ, ଏନ୍ଜୟ କର, ମୁଁ ଯାଉଛି ସେପଟୁ ଟିକେ ଭିଡ଼ିଓ ଟିକେ ନେବା। ଆମ ସାଇଲି ଫାଇଲି ସବୁ ପାହାଡ଼ ଚଢ଼ି ସାରିଲେଣି। ଓ, ଏଇଠି ବୋବାଲ ଲାଗୁଛି ନା ସାଇଲି? ଏଇଠି ଝରଣାଟା ଗର୍ଜୁଛି। ଚନ୍ଦନ ମୋ ଭାଇ ଗାଧେଇଲାଣି ବେ।
ଚନ୍ଦନ, ଆମେ ବି ଯାଉଛୁ ସେଇଠି ଗାଧେଇବା ନା କ'ଣ କହୁଛୁ? କାଲି ଯିବୁ ନା ଗାଧେଇବାକୁ ଯିବୁ ନା?
ଏଠି ଭାଇ।
ଏଇଠି ତ ଗାଧେଇବା। ଆଉ ଏଇଠି ଅଲଗା ପ୍ରକାର ଲାଗୁଛି। ଏଇ ପାଣିଟା କୁଆଡ଼କୁ ଯାଉଛି ବେ? ସେଇଠୁ ଝରିକି ଇଆଡ଼କୁ ଯାଉଛି। ଆଉ ଝରଣାର ସାଉଣ୍ଡଟା ଖାସ କରି ଟିକେ ଅଲଗା ପ୍ରକାର ଲାଗୁଛି। ପାଣିଟା ବୋହିକି ସିଆଡ଼କୁ ଯାଉଛି। ତ ଫ୍ରେଣ୍ଡ, ପୁରା ପାହାଡ଼ ଉପରୁ, ମାନେ ବେଶୀ ହାଇଟ୍ର ପାହାଡ଼ ନୁହେଁ ମୁଁ ଯେଉଁଠି ବର୍ତ୍ତମାନ ଅଛି। ଆଉ ସାଇଲ ଅଛି ମୋ ସହିତ, ବଣ୍ଟି ଅଛି, ବବୁଲା ଅଛି। ଆଉ ପାହାଡ଼ ଉପରେ ଭିଉଟା ଗୋଟେ ଅଲଗା ପ୍ରକାର, ପୁରା ପୃଥିବୀ ଦେଖାଯାଉଛି ମୋତେ। ଆଉ ଝରଣା ଦେଖିପାରୁଥିବେ ଏଇ ମୋ ପଛପଟରେ, ସାଉଣ୍ଡ ଅଲଗା ପ୍ରକାର ଝରଣାର। ଗାଧୁଆ ପାଧୁଆ ଟିକେ କରିବା। ବବୁଲା, ଗାଧେଇବା ଷ୍ଟାର୍ଟ କରିବା। ଆଉ ତ ଏବେ ଆମେ ଗାଧୁଆ ପାଧୁଆ ସଇଲା, ସାର୍ଟ ପତ୍ର ସବୁ ଚେଞ୍ଜ। ଭାଇ ଆମର ବି ବ୍ଲାକ୍ ସାର୍ଟ, ଭାଇର ଅଲଗା ପ୍ରକାର ଗେଟଅପ୍। ଆଉ ଚିଟୁନୁ ଏବେ ଗାଧେଇଲା, ତାର ରିସେଣ୍ଟ ସଇଲା। ଆଉ ଆମ ପିଲା ସବୁ ଆଗକୁ ଗଲେଣି। ଆଉ ଏବେ ଆମେ ଭୀମକୁଣ୍ଡରୁ ବିଦାୟ ନେବୁ। ଏବେ ଆଗକୁ କୁଆଡ଼େ ଯିମୁ ଆମେ ସେଠି ଗଲେ ଜଣାପଡ଼ିବ, ଆମ ଗାଡ଼ି ପାଖକୁ ଗଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୀମକୁଣ୍ଡ ୱାଟରଫଲ୍ର ଭିତରକୁ ଟିକେ ଯିବା, କ'ଣ ସେଠି ସବୁ ଅଛି ଟିକେ ଦେଖିବା। ଆମେ ଆଗକୁ ଆଗକୁ ଆସିଲା ପରେ ଏଇଭଳିଆ ଝରଣା ଦେଖିବାକୁ ପାଇଲୁ। ଏମିତି ଗୋଟେ ଘର ଥିବ, ତା ଉପରକୁ ବି ଚଢ଼ିକି ଆଲାଉ ଅଛି। ତିନି ତାଲା ଘରଟେ, ବଢ଼ିଆ ଲାଗୁଛି। ମାନେ ପାହାଡ଼ ଉପରେ ଏ ଘର ଭଳିଆ ଗୋଟେ ହେଇଛି, ତଳେ ସବୁ ଝରଣା ଦେଖିପାରୁଥିବେ। ସବୁଆଡ଼େ ତ ସେଇ ଗୋଟେ ଜିନିଷ ଆମେ ଦେଖୁଛୁ, ପାହାଡ଼ ଆଉ ଝରଣା। ଏଇସବୁ ଜଙ୍ଗଲ ଦେଖିପାରୁଥିବେ, ଭଲ ଲାଗୁଛି। ଗୋଟେ ନେଚର୍ ଭରା ଜାଗା, ଗୋଟେ ପ୍ରକୃତିରେ ଭରା ଜାଗା। ଆଜ୍ ୟୁଜୁଆଲ୍। ଆଉ ଆପଣମାନେ ଆସିଲେ ଏ ଜାଗାର ପ୍ରକୃତ ଭ୍ୟୁଟା ଆପଣମାନେ ନେଇପାରିବେ। ଉପରୁ ବହୁତ ଭଲ ଲାଗୁଛି ଜାଗାଟା। ଦେ ଦେ, ବ୍ୟାଗଟା ଦେ। ମୁଁ ସେ ଛାଡ଼ି ଦେଇ ପଳେଇ ଆସିଥିଲି।
ହଁ, ଛାଡ଼ି ଦେଇଥିଲି। ତୁମେ ଲାଗୁଛି ଦେବାଶିଷ।
ପାପନ ଦାସ, ଭଲ ଲାଗୁଛି ନା ଏଇ ଜାଗାଟା ଟିକେ ଖାସ କରି ଭଲ ଲାଗିଲା। ଆମେ ସେତେବେଳେ ତ ଗାଧେଇ ପାଧେଇ ଆସିଲୁ।
ଲୁକିଂ ଲାଇକ୍
ଲୁକିଂ ଲାଇକ୍ କ'ଣ? ୱାଓ। ପାପନ ଦାସ ଗୋଟେ ଭଲ କମ୍ପ୍ଲିମେଣ୍ଟ କଲା। ବୋବାଲ ଲାଗୁଛି ଏଇପଟ ସାଇଡ଼ରୁ ଫଟୋ ଉଠେଇବାକୁ, ଖାସ କରି ଯେତେବେଳେ ଆସୁଛନ୍ତି ପିକନିକ୍ ସିଜନ୍, ଫଟୋ ଉଠେଇବା ପାଇଁ ଗୋଟେ ଡିମାଣ୍ଡେବୁଲ୍ ଜାଗା ଏଇଟା ନା କ'ଣ ଚନ୍ଦନ? ରିଲ୍ସ ଫିଲ୍ସ କରିବା ପାଇଁ ବି ଭଲ ଜାଗା। ୱାଓ। ପାପନ ଦାସ, ତଳୁ ଟିକେ ଅନାନି, କେମିତି ଲାଗିବ ଦେଖିବା। ଡର ମାଡ଼ୁଛି ନା? ଏଇ ଜାଗାଟା ଟିକେ ଡାର୍କ ଅଛି, ଅନ୍ଧାର ଅଛି ତ ସେଥିପାଇଁ କଳା କଳା ଆସୁଥିବ ଫଟୋ ଟିକେ। ଏପଟକୁ ଟିକେ ଦେଖିବା କାନା, ଏଇଠିକା ବଢ଼ିଆ ଲାଗୁଛି ରେ, ଦେଖିବୁ। ଏଇଠି ଝରଣାଟା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଏଠି ବି ସେଇଭଳିଆ ଝରଣା ଆଉ ସାଉଣ୍ଡଟା ଅଲଗା ପ୍ରକାର ଆସୁଛି। ସେଇ ଝରଣା ପାଣି ସବୁଆଡ଼େ ସେଇ। ଏଇଟା କେତେ ବାଟ ପର୍ଯ୍ୟନ୍ତ ଅଛି ନା? ଆମ ଚନ୍ଦନ ତାର ପୋଜ ଫୋଜ ଦେଇକି ତାର ଫଟୋ ତାର 100ଟା ହାଣ୍ଡରୁ ଉଠେଇଲୁ ନା ଚନ୍ଦନ? ତ ଏବେ ଆମେ ବବୁଲା ଖାଇବା ନା, ଭୋକ ବାହାରୁଛି, 3:30 ହେଲାଣି।
ସାଦା ଆଇଟମ୍।
ଓଫ, ଯାହା ତ ବୁଲାବୁଲି ହେଲା, ଖାଇଦେବା ଟିକେ, ତା ପେଟ ଆଗେ ଶାନ୍ତି କରିଦେବା, ତାପରେ ଯିବା ଯୁଆଡ଼େ। ଆଉ ତୋର କ'ଣ? ତୋର କ'ଣ? ରୁଟି। ତୋର ନାନ ରାଜା।
ଚନ୍ଦନ।
ଚନ୍ଦନ ମୋ ଭାଇ ଚନ୍ଦନ, ତମର କ'ଣ? ଲଛା ପରଟା ଆଉ
ଚିକେନ କଷା।
ବବୁଲ, ଆମର ମିଲ୍ ଆସିକି ପହଞ୍ଚିଲା, ସାଧା ମିଲ୍। କ'ଣ କ'ଣ ଅଛି କହିଦେନି।
ଏଇଠି ରହିଛି ଆମର କୋବି କଷା।
ବନ୍ଧାକୋବି।
ବନ୍ଧାକୋବି। ଏଠି ରହିଛି ଆମର କ'ଣ? ଶାଗ। ଇଏ କାକୁଡ଼ି ସାଲାଡ଼। ଇଏ ଡାଲି ପୁରା ପାଣିଆ, ଖଟା। ଇଏ ମିକ୍ସଚର ତରକାରୀ କ'ଣ କରିଦେଇଛନ୍ତି, ଭାତ ଦେଇଛନ୍ତି ଏତିକି।
ତୁ ଖାଇପାରିବୁନି ନା? ନ ଖାଇ ମତେ ଦେଇଦେବୁ। ଆଉ ଆମର ତ ସବୁ ସେମ୍, ଆଉ ସେଇ ସେଇ। ଆଉ ତମର ସେଇ ନା ଆଉ କିଛି ଏକ୍ସଟ୍ରା? ଆଉ କ'ଣ ଖାଇ, ଶାଗ ଖାଇଲନି, ରିପ୍ଲେସ୍ କରାହେଇଗଲା। ଆଉ ଚନ୍ଦନ, କେତେ କିଲୋମିଟର ଆମେ ଗାଡ଼ିରେ ବସିଲେ? 103 କିଲୋମିଟର ଗାଡ଼ିରେ ବସିଲେ। ମାନେ ମୟୂରଭଞ୍ଜ, ଆମ ସେ ଯେଉଁ ଭୀମକୁଣ୍ଡ, କେଉଁଝର ଜିଲ୍ଲା, ସେ କେଉଁଝର ଭୀମକୁଣ୍ଡରୁ ଆମେ ଆସି ବର୍ତ୍ତମାନ ବାଲେଶ୍ୱର। ବାଲେଶ୍ୱର ରାସ୍ତା ସାରା ଓନ୍ଲି ଜଙ୍ଗଲ ଦେଖି ଦେଖିକି ଆସିଲୁ। ଆମର ତ ଖାଲି ବୁଲାବୁଲି ଟାଇମ୍ ପଳେଇଲା।
ଘାଟି।
ହଁ, ଆଉ ବୁଲାବୁଲି ଟାଇମ୍ ପଳେଇଲା। ଏବେ ଆମେ ବାଲେଶ୍ୱର ଆସି ପହଞ୍ଚିଲୁ। ଚାରିଟା ଜିଲ୍ଲା ଆମେ କ୍ରସ୍ କରିସାରିଲୁଣି ନା ଚନ୍ଦନ? ମୟୂରଭଞ୍ଜ, କେଉଁଝର, ଏବେ ବାଲେଶ୍ୱରରେ ଇମାମି ଜଗନ୍ନାଥ ଟେମ୍ପୁଲ ପାଖରେ ଆମେ ଆସି ପହଞ୍ଚିଲୁ ସାଙ୍ଗମାନେ।
ବାରିପଦା ସୁନ।
ନା, ବାରିପଦା ଆଉ ଯାଇ ହେବନି, ତାପରେ ରେମୁଣା ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସି ଆମେ ଏବେ ବର୍ତ୍ତମାନ ଆମର ବହୁତ ଗୋଟେ ସୁନ୍ଦର ସ୍ଥାନ ଇମାମି ଜଗନ୍ନାଥ ଟେମ୍ପଲ, ବାଲେଶ୍ୱର ସବୁଠାରୁ ଗୋଟେ ବଢ଼ିଆ ଦର୍ଶନୀୟ ମନ୍ଦିର।
ଇଏ ହେଲା ଆର୍ମି।
ଏଇ।
ତମେ ଦେଖୁଛ ସବୁ।
ଇମାମି ଜଗନ୍ନାଥ ଟେମ୍ପୁଲ ଦେଖିପାରୁଥିବେ, ଲାଇଟିଂ ଖାସ କରି ସନ୍ଧ୍ୟାବେଳେ ଏଠି ବୋବାଲ ଲାଗେ। ସନ୍ଧ୍ୟାବେଳେ ବୋବାଲ ଲାଗେ ଏଠି, ସକାଳେ ବି ବଢ଼ିଆ ଲାଗେ। ଆର ଲାଇଟିଂଟା ସବୁବେଳେ ପାଇଁ ବାରମାସୀ ଲାଇଟିଂ। ଇମାମି ଜଗନ୍ନାଥ ଟେମ୍ପୁଲ ଏସବୁ ଆମର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଲାଇଟିଂଟା ଗୋଟେ ଅଲଗା ପ୍ରକାର, ଗୋଟିଏ ୱାନ୍ କଲର୍ ୟେଲୋ କଲର୍ରେ ରହୁଛି, ବୋବାଲ ଲାଗୁଛି। ବାବୁଲ, ଭଲ ଲାଗୁନି? ଆମେ ଦେଖ ରାତି ଟାଇମ୍ରେ ଆଇଛନ୍ତି ବୋଲି ବଢ଼ିଆ ଲାଗୁଛି। ସକାଳ ଟାଇମ୍ରେ ବି ଭଲ ଲାଗେ, କିନ୍ତୁ ଲାଇଟିଂଟା ଦେଖିପାରିବାନି, କଥାଟା ହଉ ସେଇଆ। ଆଉ ତଳେ ବି ଦେଖୁଥିବେ ବହୁତ ସଂଖ୍ୟାରେ ଲୋକ। ସନ୍ଧ୍ୟାବେଳେ ଏଠି ବହୁତ ସଂଖ୍ୟାରେ ଲୋକ, ଆଉ ସକାଳେ ସବୁବେଳେ, ଯେହେତୁ ଜଗନ୍ନାଥଙ୍କର ମନ୍ଦିର। ଆଉ ଏଠି ସବୁ ଫୁଲ ଗଛ ଏଇ ଦେଖିପାରୁଥିବେ। ତଳକୁ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ। ତ ଇମାମି ଜଗନ୍ନାଥ ଟେମ୍ପୁଲର ପରିସରରେ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ଚାରିପିଠି ବୁଲେଇକି ଆପଣମାନଙ୍କୁ ଟିକେ ଦେଖେଇବି ମନ୍ଦିର ସହିତ ବବୁଲା। ବାକି ବବୁଲା, ଯେଉଁ ଲାଇଟିଂଟା ଅଲଗା ପ୍ରକାର ଲାଗୁଛି, ଫୁଲ ଗଛ ବି ସବୁ ଲାଗିଛି, ଭଲ ଲାଗୁଛି। ଇଏ ହେଉଛି ଇମାମି ଜଗନ୍ନାଥ ଟେମ୍ପୁଲ, ଗରୁଡ଼ ସ୍ତମ୍ଭ। ଆଉ ମନ୍ଦିର ଟିକେ ଗୋଟେ ରାଉଣ୍ଡ ମାରିଦେବା ନା କ'ଣ, କେମିତି ସବୁ ଦେଖି ଆସିବା ଟିକେ। ଆଉ ଚାଲ, ଆଇଛନ୍ତି ଯେତେବେଳେ ସବୁଆଡ଼େ ଟିକେ ବୁଲିଯିବା। ସବୁ ପଟ ସାଇଡ୍ ସେପଟେ କୀର୍ତ୍ତନ ଫୀର୍ତ୍ତନ ହେଉଛି ନା, ଏପଟେ ସବୁ ମଣ୍ଡପ ସବୁ। ଏଠି ମନ୍ଦିର, ଏଠିରେ ସବୁ ଫୁଲ ଗଛ, ପାର୍କ ଭଳିଆ ନା, ମାନେ ଯୋଉ ପଟ ସାଇଡ୍ ଏପଟରେ ଗୋଟେ ବଢ଼ିଆ ପାର୍କ ହେଇ ଦେଖିପାରୁଥିବେ। ପାଖକୁ ଟିକେ ନେଇ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଇମାମି ଯେତେବେଳେ ଆସିବେ, ଆପଣମାନେ ମାନେ ବହୁତ ବଢ଼ିଆ ଲାଗିବ ଏ ଜାଗାଟି। ମାନେ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମନ୍ଦିରର ଚାରିପଟ ଅଲଗା ପ୍ରକାର ଦେଖିପାରୁଥିବେ। ରଥ ସଦୃଶ ମନ୍ଦିର, ଚକ ଦେଖି ପାରୁଥିବେ ସବୁ କରେ କରେ ଲାଗିଛି। ଆଉ ମନ୍ଦିରର ଶୋଭାଟା ଗୋଟେ ଅଲଗା ପ୍ରକାର। ଆପଣମାନେ ଓଡ଼ିଶାରେ କେଉଁଠି ବି ମାନେ ଏତେ ସୌନ୍ଦର୍ଯ୍ୟମୟ ଜଗନ୍ନାଥ ମନ୍ଦିର ପୁରୀରେ ତ ଦେଖିଥିବେ, ଆଉ ଏଇଟା ଗୋଟେ ଅଲଗା ପ୍ରକାର। ଖାସ କରି ରାତିରେ ଲାଇଟିଂ ଯେହେତୁ ହେଇଛି, ଆର ଶୋଭାଟା ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଦେଖିବା ପାଇଁ ଖାସ କରି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଆଉ ଟିକେ ସେପଟକୁ ଯିବା ବାବୁଲା, ସୁଜିତ, ହଁ, ସେପଟକୁ ଯିବା, ଟିକେ ବୁଲି ଆସିବା, ସେଇପଟ ସାଇଡ଼୍ ଟିକେ ଦର୍ଶନ କରିକି ଆସିବା। ଆଉ ଆସ। ଏପଟରେ ଆଉ ଏକ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି। ଏଇଟା ମା ବିମଳାଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ରେ ସବୁ ବ୍ୟାରିକେଡ଼ରେ ବି ଲାଇଟିଂ ହେଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଆମ ବବୁଲା ଫଟୋ ଉଠେଇଲାଣି। ଓଫ୍, ମାନେ ଗୋଟେ ଆଉଟଷ୍ଟାଣ୍ଡିଂ ପ୍ଲେସ୍। ପଇସା ଉଠେଇଲା ନା ଚନ୍ଦନ। ଇମାମି ମୋତେ ବହୁତ ଭଲ ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ଆଉ ଆଗରୁ ମୁଁ ଯାହା ଦେଖିଥିଲି ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ବ୍ଲଗ୍ ଫ୍ଲଗ୍, ଫଟୋ ସବୁ ଦେଖିଛି, କିନ୍ତୁ ଆସିଛି ଆଜି ଫାର୍ଷ୍ଟ ଟାଇମ୍। ଆଉ ଯାହା ଦେଖିଥିଲି ମାନେ ଫୋନ୍ରେ ଫଟୋ କିମ୍ବା ବ୍ଲଗ୍ରେ, ସତରେ ବି ଇମାମି ଜଗନ୍ନାଥ ଟେମ୍ପୁଲର ସୌନ୍ଦର୍ଯ୍ୟ ସେତିକି। ଚକ ଭଳିଆ ଦେଖିପାରୁଥିବେ ମନ୍ଦିର। ଓଫ୍, ସାଇଡ଼୍ରେ ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଆଉ ସବୁ ଫୁଲ ଗଛ, ଯେଉଁଟାକି ଆମର ଶୋଭାକୁ ଦ୍ୱିଗୁଣିତ କରିଦେଉଛି। ଏପଟ ସାଇଡ଼୍ରେ ବି ପାର୍କ। ଚନ୍ଦନ, ଏପଟ ସାଇଡ଼୍ ଟିକେ ଆସ, ବୁଲିଯିବା, ଦେଖିଯିବା ସବୁଆଡ଼େ ଟିକେ ଟିକେ। ଆଉ ସେପଟ ସାଇଡ଼୍ରେ ଦେଖିଲେ ପାର୍କ, ଏପଟ ସାଇଡ଼୍ରେ ବି ପାର୍କ। ମନ୍ଦିରର ଚାରିପଟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ଯଦି ଆପଣମାନେ ବି ଆସୁଛନ୍ତି, ଏଇ ରାତିରେ ଟାଇମ୍ରେ ଆସନ୍ତୁ, ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗିବ। କିନ୍ତୁ ଠାକୁରଙ୍କ ପାଖକୁ ଯେତେବେଳେ ବି ଆସନ୍ତି, ସକାଳେ ଆସନ୍ତୁ ବା ସନ୍ଧ୍ୟାବେଳେ ଆସନ୍ତୁ, ସବୁ ଟାଇମ୍ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ସନ୍ଧ୍ୟାବେଳଟା ଗୋଟେ ମାନେ ଯଦି ଦର୍ଶନ ଦେଖିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ହେଇ ସତ କଥା, ଆମେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଆସିବାରେ ଗୋଟେ ସ୍ପିରିଚୁଆଲ୍ ଭାବ ଆସିବ ମନରେ, ଚନ୍ଦନ ଯେମିତି କହିଲା। ଆଉ ସକାଳେ କ'ଣ, ସନ୍ଧ୍ୟାବେଳେ କ'ଣ, ଠାକୁରଙ୍କ ପାଖରେ ସବୁବେଳେ ସମାନ। ଚନ୍ଦନ, ଗେଣ୍ଡୁ ଫୁଲ ଦେଖୁଛୁ ନା କେତେ ବଡ଼ ବଡ଼, ବହୁତ ବଡ଼ ବଡ଼ ଗେଣ୍ଡୁ ଫୁଲ ନା।
ୟୁନିକ୍। ଏପଟ ସାଇଡ଼୍ରେ ବି ଏକ ମନ୍ଦିର ଅଛି। ଆଉ ତ ସେପଟୁ ଯାଇ ହେବନି, ଆଉ ଚାଲ ଏଇଠୁ ବୁଲିଯିବା। ଯେଉଁପଟେ ଆସିଥିଲେ ସେଇପଟେ ରିଟର୍ନ କରିବା। ଏ ଥିଲା ଆମର ଇମାମି ଜଗନ୍ନାଥ ଟେମ୍ପୁଲ, ଆପଣମାନଙ୍କୁ ପୁରା ବୁଲେଇ ଦେଖିଲି। ତ ଇମାମିରେ ବୁଲାବୁଲି ସରିଲା, ଫଟୋ ଫଟୋ ଉଠା ଉଠି ସରିଲା। ସାରିଲେ ଏବେ ଯିବା ଆମେ ରେମୁଣା କ୍ଷୀରଚୋରା ଗୋପୀନାଥ, ଲାଷ୍ଟ ଆମର ସେଇଟା। ଏଠି ବୁଲାବୁଲି କରିକି ଘରକୁ ଫେରିବା। ରାତି ତ ପାଖାପାଖି 8ଟା ହେଲାଣି ଏବେ। କାଲି 11ଟା ନା 12ଟା ନା ଗୋଟେ ରାତିରେ ଆସିଥିଲେ। କାଲି ଗୋଟେ, ହଁ, ସେଇ କାଲି ଗୋଟେ ରାତିରୁ ଆଜି ହେଲାଣି 8ଟା। ଆଜି ବି ଘରକୁ ଯାଉ ଯାଉ ସେଇ ଗୋଟେ ପାଖାପାଖି ହେଇଯିବ। ଯାଉ, ଇଏ ଗୋଟେ ଆମର ପିକନିକ୍ର ଗୋଟେ ମେମୋରି। ଆଉ ଗୋଟିଏ ଜାଗା ଯିବା, କ୍ଷୀରଚୋରା ଗୋପୀନାଥ।
ଡାଇରେକ୍ଟ ଘରକୁ।
ବାସ୍, ଆଉ ତ କୁହନି, ସେଇଟା ଆମର ଲାଷ୍ଟ। ଆଉ କାହିଁକିନା ଏଠି କେମିତି ଲାଗିଲା, ଇମାମିରେ କେମିତି ଲାଗିଲା?
ଏଇଟା ବହୁତ ବଢ଼ିଆ ଜାଗା।
କାନା ମନକୁ ଗଲା, ମାନେ ଆମେ ଯେତିକି ଜାଗା ଆଜି ବୁଲିଛୁ, ସବୁଠାରୁ ଇମାମି ଜଗନ୍ନାଥ temple one of the best ଭାଇ କହିବା। ମୋତେ ବି ବହୁତ ଭଲ ଲାଗିଲା, ମୁଁ ଜାଣିଥିଲି ଭଲ ଲାଗିବ। ତ ଇମାମି ଜଗନ୍ନାଥ ଟେମ୍ପୁଲ ଆସି ଏବେ ଆମେ ବବୁଲା ପହଞ୍ଚିଲେ।
ଆମେ ଆସି ପହଞ୍ଚିଗଲେ ଇମାମି ଜଗନ୍ନାଥ
କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଆମର ଏଇଟା ଲାଷ୍ଟ ବୁଲାବୁଲି କରିବା, ଲାଷ୍ଟ ବ୍ଲଗ ନୁହେଁ, ଲାଷ୍ଟ ଆମର ପିକନିକ୍ରେ ଆଜି ଲାଷ୍ଟ ବୁଲାବୁଲି।
ଲାଷ୍ଟ ବ୍ଲଗ।
ଠାକୁରଙ୍କ ଦର୍ଶନ କରିବା ଆଉ ବୁଲାବୁଲି କରିକି ଯିବା। ଆଉ ଖାଇବା ତ ଖାଇବା, ଭଦ୍ରକରେ ଖାଇବା।
ହୋଟେଲକୁ ଯିବା, ଖାଦ୍ୟ କିଛି ହବ।
ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ଏବେ। ଚନ୍ଦନ ମୋ ଭାଇ, କ'ଣ ହେଲା? ଫଟୋ ଉଠିବ ତମର? ସବୁଆଡ଼େ ତ ଫଟୋ ଉଠଉଛ, କେଉଁ ଜାଗା ଗୋଟେ ମିସ୍ କରୁନା, କେଉଁ ଜାଗା ଗୋଟେ ମିସ୍ କରୁନା। ଇଏ ହେଉଛି ମନ୍ଦିରଟା, କ୍ଷୀରଚୋରା ମନ୍ଦିର। ଆମର ସେପଟରେ ଅଛି ଗୋପୀନାଥଙ୍କ ମନ୍ଦିର, ଏପଟେ ସବୁ ପାର୍ଶ୍ୱ ଦେବାଦେବୀ ଠାକୁରଙ୍କ ମନ୍ଦିର ଅଛି। ଜୟ ବାବା ଗୋପୀନାଥ। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଛି ଠାକୁରଙ୍କର। 8:30ରେ ଯାହା ଖୋଲିବ ସେଠି କହୁଛନ୍ତି ନନା। ତ ଆମେ ଅଧଘଣ୍ଟା ଅପେକ୍ଷା କରିବୁ, ଯେହେତୁ ଆସିଛୁ ଠାକୁରଙ୍କ ଦର୍ଶନ କରିକି ଯାହା ବେଲେ ଯିବୁ। ଆଉ ତା ଭିତରେ ଆମେ ଏଇ ଯେଉଁ ବେଢ଼ାରେ ଯେତେ ସବୁ ଆମର ପାର୍ଶ୍ୱ ଦେବାଦେବୀ ଅଛି ସବୁ ବୁଲିଯିବା, ତାପରେ ଦେଖିବା। ଆଉ କୃଷ୍ଣ, ବସୁଦେବ, ମା
ବସୁଦେବ ବାସ ଜନ୍ମ ଦେଇଥିବେ, ତାକୁ ନେଇଯାଇଥିବେ।
ଆଉ ଏପଟରେ ସବୁ ଭଡ଼ା ସବୁ ମାନେ ପୁରାଣ କଥା ସବୁ କୀର୍ତ୍ତିରାଜି ଗୁଡ଼ା ସବୁ ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି, ବଢ଼ିଆ ଦେଖାଯାଉଛି।
ମୂର୍ତ୍ତି
ଏପଟରେ ମନ୍ଦିର ବନ୍ଦ ଅଛି ନା। କ୍ଷୀରଚୋରା ଗୋପୀନାଥ ସାଇଡ଼ରେ ସବୁ ଦୋକାନ, ଭୋଗ ଦୋକାନ ଆଉ ବିଭିନ୍ନ ସାମଗ୍ରୀର ଦୋକାନ ବି ଅଛି। ଆସୁନା, ଏବେ ଏପଟୁ ଯିବା। ବିଭିନ୍ନ ଲକେଟ୍ ଏବଂ ବିଭିନ୍ନ ସବୁ ସାମଗ୍ରୀ ଜିନିଷ ଅଛି, ପୂଜା ସାମଗ୍ରୀ, ସବୁ ପ୍ରକାର ଜିନିଷ ଦେଖିବାକୁ ପାଇବେ। ଏପଟ ସାଇଡ଼ରେ ବି ବିଭିନ୍ନ ଦୋକାନ, ଭୋଗ ଦୋକାନ। ଏଗୁଡ଼ା କଣ ପେଡ଼ା ବୋଧେ। ଦାମ କେତେ ଲେଖା ହେଇଛି ଉପରେ ନା? ଏଗୁଡ଼ା ସବୁ ବିଭିନ୍ନ ଭୋଗ ସବୁ।